ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ମହାପ୍ରଭୁ ଆସ, କେଉଁ ଘୋଡ଼ା ହେଇଛି ବଡ଼ ଠାକୁର ବଳିଆର ପୂଜା। ଆସ ମା, ଆସ। ପାଇବା ଦେଖନ୍ତୁ କ'ଣ ହେଇଛି ଆଜି। ଆଜି ପୁରା ନର୍ମାଲ୍ ହେଇଛି, ବେଶୀ କିଛି ଇଚ୍ଛା ହେଲାନି। କ'ଣ ଅଣାହେଇଛି? ହା ହା ହା। ତିନିଟା ଆଳୁ ଆଣିଛି। ଏ ଡାଲିର ସବୁ ପାଣି ଏପଟେ ପଳାଇଲା ଆଜି। ଲୁଣ ବି ବୋଦା ହେଇଯାଇଛି। ଲଙ୍କା ଛୋଟଟା ଆଣିଲି, ବେଶୀ ଆଣିଲିନି, କାହିଁକିନା ଲେମ୍ବୁ ଲଙ୍କା ୟା ପରେ ଦଳା ହେବ। ଆଉ ଏ ପାମ୍ପଡ଼ ମୁଁ ନେବିନି କହୁଥିଲି, ମା କହିଲେ ନେଇଯା। ମୁଁ କହିଲି ହଁ, ଖାଲି ଶୋ ପାଇଁ ନେଇଯିବା। ଆଉ ମୁଁ ଭାତ ସହିତ ଏଟା ଖାଏନି। ଏ ପାମ୍ପଡ଼ ଏ ପୁରା ଏନା ଉଲଟେଇ ଦେବା, ପୁରା ପାଣି ହେଇଗଲା। କିଛି ନାହିଁ, ଆଳୁକୁ ଏମିତି ପାଣିରେ ଚକଟି ଦେବି। ୟେସ୍, ୟା ପରେ ସୋରିଷ ତେଲ ଟିକେ ଘଣାପଡ଼ା ସୋରିଷ ତେଲ ପକା ହେଇଛି ଆଜ୍ଞା। ଆକୁ ଚକଟି ଦେଲି। ମହାପ୍ରଭୁ ଆସ। ବାସ୍, ଲୁଣ ଟିକେ ଏପଟୁ। ଲୁଣ ତ ପୁରା ଓଦା ହେଇଯାଇଛି, କିନ୍ତୁ ତଥାପି ଚକୁଟିବି। ମହାପ୍ରଭୁ କହୁଛନ୍ତି ଏମିତି କ'ଣ ଦେଉଛୁ ବେ, ମୋତେ ଏମିତି ଖାଇବା ପାଇଁ ଦେବୁ? ମୁଁ କହିଲି ହଁ ମହାପ୍ରଭୁ, ଏମିତି ଖାଇବା ଆଜି, କ'ଣ କରିବା। ଏଇଭଳିଆ ହେଇଛି, ହେଇଗଲା। ଲୁଣ ଏତିକି ପଳାଇଲା, ଲେମ୍ବୁଟା ଏଥିରେ ଅଛି, ଆଉ ଯେତିକି ଲୁଣ ଆ ଉପରେ ପକା ହେବ। ତ ପାଣି ହେଇଗଲା ସବୁ, କିନ୍ତୁ କିଛି କଥା ନାହିଁ, ମୋତେ ଏମିତି ବି ବଢ଼ିଆ ଲାଗେ। ଚାଲ ଚାଲ ଚାଲୋ ଚାଲୋ ଚାଲୋ। ଲୁଣ ଏ ନା ଲେମ୍ବୁ, ଯଦି ପାଣି ବେଶୀ ହେଇନଥାନ୍ତା ତାହେଲେ ଲେମ୍ବୁଟାକୁ ବି ଅଲଗା ଚକଟିଥାନ୍ତେ। ଏଇ ନଳି ପାମ୍ପଡ଼ ଦେଖନ୍ତୁ, ନଳି ପାମ୍ପଡ଼, ନଳି ପାମ୍ପଡ଼ ଏବେ ଚକ୍ ଚକ୍ କରୁଛି, ଚକ୍ ଚକ୍ ସାଉଣ୍ଡ ହେଉଛି, ଚକ୍ ଚକ୍। ଚାଲ ମହାପ୍ରଭୁ, ପାଇବା ଆରମ୍ଭ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚାଲ ହରି, ନିଅ ମହାପ୍ରଭୁ। ଆଜି ଅଲଗା ଟେଷ୍ଟ। ଆଳୁ ଭର୍ତ୍ତା ଟିକେ ମହାପ୍ରଭୁ ନିଅ। ଆରେ କୋବି ବି ହେଇଥିଲା, କିନ୍ତୁ ବନ୍ଧାକୋବି ମୋତେ ଭଲ ଲାଗେନି। ବନ୍ଧାକୋବିଟା କେମିତି ଗୋଟେ ବୈଷ୍ଣବ ହିସାବରେ ମୋତେ ଆମିଷ ଆମିଷ ଗୋଟେ ଫିଲିଂ ଆସେ, ସେଥିପାଇଁ ମୁଁ ଆଉ ପାଉନି ବନ୍ଧାକୋବି। ମହାପ୍ରଭୁଙ୍କୁ ବି ଦେଉନି। ମହାପ୍ରଭୁ ଆଳୁ ନିଅ। ଆଳୁ ଭର୍ତ୍ତା, ଲଙ୍କାଟା ଯେଉଁ ଦଳିଛି କଞ୍ଚା ଲଙ୍କା, ଆଉ ଯେଉଁ ଘଣାପଡ଼ା ସୋରିଷ ତେଲ, ଓହୋ ସେଇ ତ ଖେଳ। ଚାଲ ମହାପ୍ରଭୁ, ଇଏ ବଢ଼ିଆ ସାତ୍ୱିକ ପାଇବା। ଲେମ୍ବୁଟା ଆଉ ଚିଡ଼ିଦା, ବାସ୍ ଖାଅ। ଚାଲ ଚାଲ ମହାପ୍ରଭୁ ନିଅ। ଆଳୁ ଭର୍ତ୍ତା ନିଅ। ଆରେ ହେଇ ନଳିକି ଭୁଲି ଯାଇଛି। ନଳି ଗୁଡ଼େ ଛଣା ହେଇଛି, କିନ୍ତୁ ମୁଁ ଆଣିଲିନି, ମୋତେ ଭଲ ଲାଗେନି। ଖାଲି ଖାଇଲେ ଖାଇଦେବ, ଭାତ ସହିତ ନଳିଟା ନୁହଁ। ଭାତ ସହିତ ତ ଅଲଗା ପାମ୍ପଡ଼ ନା, ଗୋଲ ଗୋଲ। ମହାପ୍ରଭୁ ନିଅ। ମହାପ୍ରଭୁ ସେପଟେ। କ'ଣ ଅଲଗା ଟେଷ୍ଟ ଆଇଲା ଏବେ ନଳିର? କ'ଣ ଅଲଗା ଟେଷ୍ଟ ହେଉଛି ଏବେ? ସନ୍ଧ୍ୟାବେଳେ ତ ଅଲଗା ଲାଗେ, ଭାତ ସହିତ ଅଲଗା ଟେଷ୍ଟ। ନିଅ ମହାପ୍ରଭୁ। ବାସ୍, ଆପଣମାନେ ବି ସମସ୍ତେ ଆଜି କ'ଣ କ'ଣ ପାଇଲେ ପ୍ରସାଦରେ ମୋତେ କହିବେ କମେଣ୍ଟରେ। ମହାପ୍ରଭୁ ନିଅ, ବଡ଼ ଠାକୁର ନିଅ, ମା ମହାମାୟା ସୁଭଦ୍ରା ନିଅ, ମା ଲୋ, ଆଉ ସୁଦର୍ଶନ ମହାରାଜ ନିଅନ୍ତୁ। ନିଅ ହରି, ନିଅ ମହାପ୍ରଭୁ।
ନିଅ ହରି। ଆପଣ ତ ମୁଁ ଚୁପ୍ କାହିଁକି ଗଲି? କାହିଁକିନା ଆନନ୍ଦ ଏତେ ସୁନ୍ଦର ଲାଗୁଛି, ଖରା ପିଠିଆ ହେଇକି ସାତ୍ୱିକ ପ୍ରସାଦ, ଭାତ ଡାଲି ଆଳୁ ଚକଟା, ଓ ହୋ ହୋ ହୋ, ସେଇଥିପାଇଁ ଚୁପ୍ ହେଇଗଲି। ମୁଁ ଯେକୌଣସି ଭିଡ଼ିଓ ଯଦି ଅଧିକ ଚୁପ୍ ହେଇଗଲି, ଆପଣ ଜାଣିବେ ମୁଁ ଟିକେ ଧ୍ୟାନ ରଖୁଛି ଖାଇବାରେ, ମାନେ ପ୍ରସାଦକୁ ପାଇବାରେ। ଏଇ ସେ ଆମ ଲୋକ। ପେଟ ଶାନ୍ତିରେ। ଏମିତି ସାତ୍ୱିକ ଖୁବ୍ ଅଳ୍ପ ତେଲ ଦିଆହେଇଥିବ, ଖାଇବାର କି ଶାନ୍ତି, ଦେହ ବି ଖରାପ ହେବାର ନାହିଁ, ଆଉ ବଢ଼ିଆ ଲାଗୁଥିବ। ନିଅ ମହାପ୍ରଭୁ। ଏ ନଳିକୁ ଭୁଲିଗଲେ କ'ଣ? ଏ ନଳି କ'ଣ ଅଲଗା ହେଇଯାଉଛି। ଆଳୁ ଭର୍ତ୍ତା ନିଅ ମହାପ୍ରଭୁ। ଲୁଣ ପା ଏଇଠି ମିଶିଯାଇଛି, କଳା ଲୁଣ ଏଇଠି ମିଶିଯାଇଛି। ହଁ, ଏ ଖଚ ଖଚ। ଆଜି ଡାଲି ମା କହିଲେ ଯେ ଖାଲି ସିଟି ମାରି ଦେଇକି ଲଗେଇ ଦେଇକି ପଳେଇଛି, ସେଇଥିପାଇଁ ଟିକେ ଡାଲିଟା ପାଣିଆ ହେଇଗଲା। ନହେଲେ ଡାଲି ସବୁବେଳେ ବହଳିଆ ହୁଏ, ଆପଣ ଜାଣିଛନ୍ତି ମା କେମିତି ବନାନ୍ତି, ପୁରା ଶ୍ରୀମନ୍ଦିରର ଡାଲି ଭଳିଆ। ଆଜି ଡାଲିଟା ସେଥିପାଇଁ ଟିକେ ପାଣିଆ ହେଇଛି, ମାନେ ଠିକ୍ ସବୁ ପଡ଼ିଛି କିନ୍ତୁ ଭଲସେ ଫୁଟି ପାରିଲାନି। ଦେଖୁନାହାନ୍ତି, ଟିକେ ଦାନା ରହିଯାଇଛି। ଆକ୍ଚୁଆଲି ମାଟି ହାଣ୍ଡିରେ ଯେଉଁ ଡାଲି ହେବ, ଓ ହୋ ହୋ ହୋ, ଯାହା ବି ପ୍ରସାଦ ହଉ ବଢ଼ିଆ। ମହାପ୍ରଭୁ ନିଅ। କଞ୍ଚା ଲଙ୍କା ଏଠି ସବୁ ବଡ଼ ସାଇଜ୍ର ଆସୁଛି। ମହାପ୍ରଭୁ ନିଅ। ମହାପ୍ରଭୁ ନିଅ। ଓହ, କି ରାଗ! ଲଙ୍କାଟାକୁ ଚୋବେଇଦେଲି। ଯେଉଁଠି ଦଳା ହେଇଥିଲା, ଏଇ ଜାଗାରେ ଲଙ୍କାଟି ଦଳା ହେଇଥିଲା, ଏଇ ଲଙ୍କାଟି। ଓହୋ, ପାଟିକି ଲାଗିଲା। ପାଣି ତ ସାଙ୍ଗରେ ଆଣିନି, ତଳକୁ ଯାଇ ପାଣି ପିଇବି। ମହାପ୍ରଭୁ ନିଅ। ନିଅ ମହାପ୍ରଭୁ। ଆଳୁ ଭର୍ତ୍ତା। ବହୁତ ଦିନ ପରେ ଏ ଖାଇବା ଖାଇଲି, ମାନେ ପ୍ରସାଦ, ଭାତ ଡାଲି ଆଳୁ ଚକଟା। ନିଅ ମହାପ୍ରଭୁ। ଆପଣମାନେ ବି ସମସ୍ତେ ପ୍ରସାଦ ପାଆନ୍ତୁ। ରହୁଛି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।